ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା ସମୟରେ ଏ ବିଜୁ ବୋଲି ନାମରେ ଯେଉଁ ପରିଚିତ ଯେଉଁ ପିଲାଟେ ଏମିତି ଜାଗାରେ ଛିଡ଼ା ହେଇ ଭିଡ଼ିଓଟେ ମାଧ୍ୟମରେ ଓଡ଼ିଶା ସରକାରଙ୍କ ପାଖରେ କଥାଟେ ପହଞ୍ଚଉଛି। ଆବଶ୍ୟକ ହେଇଯାଇଛି ଆମ ପାଇଁ ଏବେ ଆହାରଟେ ପ୍ରଥମ। ମରୁଡ଼ି ତ ଘୋଷଣା ଆପଣମାନେ କରିବେ ସୁନିଶ୍ଚିତ। ଘୋଷଣା ଆଉ କ'ଣ, ମରୁଡ଼ି କ'ଣ ଆମେ ଆଉ ଜାଣିପାରୁନୁ। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ କ୍ଷେତ, ଯେଉଁ ବିଲରେ ପାଣି ଏବେ ବି ମଧ୍ୟ ଘେରି ଭିତରେ ଅଛନ୍ତି। ବାପାଙ୍କ ବୟସ ନୁହଁ, ଜେଜେବାପାଙ୍କ ବୟସରେ ଜଣେ ଚାଲିଛନ୍ତି, ମହାନ ବ୍ୟକ୍ତିରେ ଚାଲିଛନ୍ତି, ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛନ୍ତି। ଆଜ୍ଞା, କେତେ କନ୍ଦେଇବେ ଆଉ? ମାନେ ଏପର୍ଯ୍ୟନ୍ତ ପ୍ରଶାସନ ନିକଟରେ ଅଳି ଗୁହାରି କରି କରି ଆମମାନଙ୍କ ପାଇଁ କିଛି ପହଞ୍ଚିଲା ନାହିଁ। ଘରଟେ ସାର୍ଥା, ଜିଲ୍ଲା ବାଲେଶ୍ୱର। ବାପାଙ୍କ ନାଁ ରଘୁନାଥ ମଲ୍ଲିକ, ବାପାଙ୍କ ବାପା ନାଁ ମନୋରଞ୍ଜନ ମଲ୍ଲିକ। ଗୋଟେ କଥା ଆଜ୍ଞା, ଏ ବିଜୁ ବୋଲି ପିଲାଟାକୁ ଦୁଃଖ କଷ୍ଟ ଯନ୍ତ୍ରଣା ଖାଲି ନୁହଁ, ଏ ସମାଜରେ ଗୋଟେ କଥା ମୁଁ କହିଦେଉଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ଶିକ୍ଷା ଦିଗରେ ଉନ୍ନତିଟେ କରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସଦା ସର୍ବଦା ମୁଁ ମହାପ୍ରଭୁଙ୍କ ନିକଟରେ ମୋ ଜାଣିବା ସମୟରୁ, ମୋ ଜାଣତ ଅବସ୍ଥାରୁ ମୁଁ ଅଳି ଭିକ୍ଷା ଗୁହାରି ମିନତି କରିଥାଏ। ଏଇ ରୂପସା ବଜାରରେ 6 ବର୍ଷ ଧରି ଆମେ ଦିନ ବିତେଇ ଦେଇଛୁ, ଦିନ ରାତି ବିତେଇ ଦେଇଛୁ। କାହିଁକି ନନା ମଧ୍ୟ ଆଗକୁ ଆଗକୁ ଚାଲେ। ମାଲିକ ଜଣେ, ସବକା ମାଲିକ ଏକ। ତ ଗୋଟେ କଥା ମୁଁ ଟିକେ ବାପାଙ୍କଠୁ ନାଁ ନେଇଯାଉଛି। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ମିହିର ନାୟକ।
ଆଚ୍ଛା, ଏବେ ଯେଉଁ ବର୍ଷାର ଯେଉଁ ତାଣ୍ଡବ, ସିଏ ଅହରହ ବର୍ଷାଟେ ଲାଗି ରହିଛି, ଚାଷ ହେବ କି?
ନା, ଚାଷ ହବନି, ତଳା ସବୁ ଚାଲିଗଲାଣି, ଆଉ ତଳା ଫଳା କିଛି ନାହିଁ।
ମାନେ ଯେଉଁ ସମୟରେ କି ବଛା ଚାଲିଥାନ୍ତା, ରୁଆର ଯେଉଁ ହାଳି ଏମିତି ସରିଯାଇଥାନ୍ତା, ମେନ୍ ଜାଗାରେ ହଳଦୀପଦା ଏରିଆଟାକୁ ପ୍ରଥମେ ବୁଡ଼ିକି ରଖିଦେଲା। ମାନେ ଓଡ଼ିଶା ଯାକ ଚାଷ ପ୍ରଥମେ ମାରିଦେଲା। ଆରେ ଦେଶରେ ହେଇଥିଲେ ସରକାରଙ୍କ ପାଖରେ ମଧ୍ୟ ଏଇ ଆମର ଯେଉଁ ମଣ୍ଡି ମାଧ୍ୟମରେ ଯେଉଁ ଧାନଟେ ଅଳ୍ପ ରେଟ୍ରେ କାହା ପାଖରୁ ନିଅନ୍ତୁ, ସୋସାଇଟି ମାଧ୍ୟମରେ କାହାଠୁ ନିଅନ୍ତୁ ରେଟ୍ରେ, ସବୁ ଜିନିଷ କ୍ଷେତ ଯେତେବେଳେ ମାନେ ଫସଲଟେ ନଷ୍ଟ କରିସାରିଲାଣି, ଆଉ ଆହାର ଆମ ପେଟରେ କେଉଁଠୁ ପଡ଼ିବ ଆଜ୍ଞା? ଦୁଇ ଟାଇମ୍ କି ଗୋଟେ ଟାଇମ୍ ପୁଣି ମାନେ ପୂର୍ବ ଯେଉଁ ଯୁଗ, ଯେଉଁ ଆପଣଙ୍କର ପିଲାଟି ଦିନର କଥା, ହୁଏତ ସେଇ ଅବସ୍ଥା ବି ହୁଏତ ଆସିପାରେ।
ଆସିପାରିବ। ଆସିଗଲାଣି, ଆଉ ଖାଇତେ ପାଇବାନି, ଆଉ ତଳା ତୁଳି ତ ସବୁ ଚାଲିଗଲା ଆଉ।
ମାନେ ଦେଖନ୍ତୁ, ବାବୁଙ୍କଠୁ କଥା ନେଉଛି। ଦେଖନ୍ତୁ, ଭାଇ ମଧ୍ୟ, ବଡ଼ ଭାଇ ମଧ୍ୟ ଛିଡ଼ା ହେଇଛନ୍ତି। ମୋର 36 ବର୍ଷ ହେଲାଣି, କିନ୍ତୁ ମୋଠୁ ସାନ ହେଇପାରେ କି ବଡ଼ ହେଇପାରନ୍ତି, ସେଇଟା ତ ଉପର କଥା। କିନ୍ତୁ ସବୁ ଯେଉଁ ମଣିଷଙ୍କର ରକ୍ତର ରଙ୍ଗ ଗୋଟିଏ ନାଲି। ତେଣୁ ଗୋଟେ କଥା ଆଜ୍ଞା, ଏ ବାବୁମାନେ ଛିଡ଼ା ହେଇଛନ୍ତି ଯେଉଁ ଜାଗାରେ ଆଜ୍ଞା, ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରଥମେ ଅଳି ଭିକ୍ଷା ଗୁହାରି କରୁଛି। ମୋତେ 2 ବର୍ଷ 9 ମାସ 14 ଦିନ ଧରି ଯେଉଁ ଘରେ କାନ୍ଦିଛି, ଶୋଇକି ଭଲ ହେଇଛି, ସ୍ପାଇନାଲ୍ କର୍ଡ଼ରେ କାମ କରୁନଥିଲା। ପଞ୍ଚପଡ଼ା ସେତୁ ପାଖରେ ଗୋଟେ ଟ୍ରେ ମୁଣ୍ଡିଥିଲି, 50 କେଜି ଓଜନରେ ଟ୍ରେ, ମାଛ ପେଟି ଗୋଟେ ମୁଣ୍ଡିଥିଲି, ପଡ଼ିଥିଲି ଆଜ୍ଞା। ମୁଁ କେତେ କାନ୍ଦିଛି, ଅଳି କରିଛି, ସେ ମହାପ୍ରଭୁଙ୍କୁ ଡାକିଛି, ଆଉ ଦେଖିବା ଲୋକଙ୍କୁ ମୁଁ ଦେଖିପାରିଛି ବୋଲି ଆଜି ଏ ଦୁନିଆ ବଡ଼ଦାଣ୍ଡରେ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଚାଲିଛି। ପ୍ରଥମେ ଆବଶ୍ୟକ ମନେ କରେ ଏ ଗୁରୁଜନମାନଙ୍କର ଆଶୀର୍ବାଦରେ, ପିତା ମାତାମାନଙ୍କର ପ୍ରଥମ ଆଶୀର୍ବାଦ। ମନ୍ଦିର ମସଜିଦ କେଉଁ ଚର୍ଚ୍ଚକୁ ଯିବା ଆବଶ୍ୟକ ପଡ଼ିବ ନାହିଁ। ବ୍ରାହ୍ମଣ ତ ଚାହିଁବେ କ'ଣ ଏ ସମାଜରେ? ମୁଁ ବି ମୋତେ ଧାରଣ କରିବା ପାଇଁ ପ୍ରେସର କଲେ ବୋଲି ଧାରଣ କରିଛି, କାହିଁକିନା ଆଇଁଷଟା ଛାଡ଼ି ଦେଇଛି, ଚର୍ବିଟେ କମେଇ ଯାଇଛି, ଆଇଁଷଟା ଛାଡ଼ି ଦେଇଛି ବୋଲି। ଯାହା ହଉ, କିନ୍ତୁ ଲୋଭ ଅଛି, ମଣିଷର ଲୋଭ ଅଛି। ମୁଁ ଏ ଯେଉଁ ବାବୁମାନଙ୍କ ପାଖକୁ ଟିକେ କଥା ନେବି। ଆଚ୍ଛା, ଚାଷଟେ ହେବ କି ମାନେ ହେବ ନା ସରିଗଲା କାମ? କାମଟେ ସରିଗଲାଣି। ଆମେ ଆହାରଟି କିପରି ଆମେ ପାଇପାରିବା? ଯେଉଁ 5 କେଜି ଦିଆଯିବ ଯେଉଁ ମୁଣ୍ଡ ପିଛା କି 20 କେଜି ଦିଆଯିବ ମୁଣ୍ଡ ପିଛା, ସେଇଟା ସରକାରଙ୍କ ପାଖରେ ମୁଁ କଥା ପହଞ୍ଚି, ଆପଣମାନେ ବିଚାର କରିବେ। ଆପଣମାନେ ବିଚାର, ଆପଣମାନେ ଯେଉଁ ଅଛି ବୈଠକ, ଯେଉଁ ଆପଣମାନେ ବସନ୍ତି, ଯେଉଁ ନବୀନ ନିବାସ କି ଅଛି କଂଗ୍ରେସର ଅଫିସ୍ ଥିବ କି ମାନେ ବିଜେପିରେ ତିନିଟା ଅକ୍ଷର, ବିଜେଡ଼ିରେ ତିନିଟା ଅକ୍ଷର, ଦେନ୍ ବିଜେଡ଼ିରେ ମଧ୍ୟ ତିନିଟା ଅକ୍ଷର, ବିଜେପିରେ ତିନିଟା ଅକ୍ଷର, କଂଗ୍ରେସର ତିନିଟା ଅକ୍ଷର, ତିନି ତିନି ତିନିଟା ଅକ୍ଷର। ଆପଣମାନଙ୍କର ସମ୍ପର୍କ ଯଦି ଭଲ ରହିପାରୁଛି, କାହିଁକି ଆମେ ଆମ ସମ୍ପର୍କକୁ ଖରାପ କରିବା ପାଇଁ ଯିବା? ତେଣୁ କଥା ଆଜ୍ଞା, ଗୋଟେ କଥା କ'ଣ, ଆମର ଆବଶ୍ୟକଟେ ମରୁଡ଼ି ତ ହେଇଗଲାଣି, ଆଉ ମରୁଡ଼ି ବାକି କେଉଁଠି ରହିଛି? ମରୁଡ଼ି ହେଇଯାଇଛି ଅଲରେଡ଼ି। ଚାଷ ଯେଉଁ ସମୟରେ କି ମାନେ ରୁଆ ଲୋକ ବାଛିଥାନ୍ତେ, ଭିତରେ ବାଛିଥାନ୍ତେ, କିଛି କିଛି ବନ୍ଧୁବାନ୍ଧବମାନେ ସାର ମାରିଥାନ୍ତେ, ଭିତରେ ବିଲ ଭିତରେ ସାର ମାରାଇଥାନ୍ତା, ସେ ସମୟରେ ବିଲ ଭିତରେ ପାଣି, ବିଲ ଭିତରେ ଏବେ ଦେଖନ୍ତୁ ପାଣି ଘେରି ଭିତରେ ଅଛନ୍ତି, ମାନେ ଲୋକ ଯାତାୟାତ ଠିକ୍ସେ କରିପାରୁନାହାନ୍ତି। ମୁଁ ନିଜେ ରାତିରେ ଯାଇଛି, ଯେଉଁଠିକି ରେମୁଣା ମେଡ଼ିକାଲକୁ ଗଲି, 108 ଗାଡ଼ି ମାଧ୍ୟମରେ ଗଲି, ପେଟଟେ ପେନ୍ ବାହାରିଲା। ସକାଳେ ଆସିଛି, ସିଟି କ୍ଲିନିକ୍ ପାଖରେ ଆଣ୍ଠିଏ ଉପରେ ପାଣି। ତେଣୁ ଟାଉନରେ ଲୋକ ବହୁତ ଆନନ୍ଦ ରହୁଛନ୍ତି। ଆମ ଗାଁ ଗଣ୍ଡା ଲୋକଙ୍କ ପାଇଁ କିଛି ସାହାଯ୍ୟ ଆମେ ଚାହୁଁଛୁ ଆଜ୍ଞା। ଏମିତି କିଛି ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତୁ, ଯେଉଁ ସରକାରଙ୍କ ପାଖରେ କଥା ପହଞ୍ଚେ କି ଏବେ ଯେଉଁ ବିଧାୟକ ଅଛନ୍ତି।
ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ସୁପୁତ୍ର ମିଣ୍ଟୁ ଭାଇ ମାନସ କୁମାର ଦତ୍ତ ଭାଇ, ତୁମ ପାଇଁ ବହୁତ ଲୋକ ଏତେ କଷ୍ଟରେ କରିଛନ୍ତି ଯେଉଁ ଗାଦିରେ ବସିବା ପାଇଁ। ତେଣୁ ଅଳ୍ପ ବୟସରେ ପିଲା ହେଲେ ମଧ୍ୟ ଆପଣ MLA ପ୍ରାର୍ଥୀ ଜଣେ ହେଇପାରିଛନ୍ତି। ତେଣୁ ଭାଇ, ଗରିବ ଦୁଃଖୀମାନଙ୍କର ଦୁଃଖଟି ଦୂର କରନ୍ତୁ। ଆମ ବାଲେଶ୍ୱର ସଦରର ଏଇଟା ଯାଉଛି ନା? ତେଣୁ ସଦରରେ ଯାଉଛି ଯେତେବେଳେ, ମୁଁ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ପହଞ୍ଚିବି, ବାଲେଶ୍ୱର ଜିଲ୍ଲାରେ ପହଞ୍ଚିବି। ତେଣୁ ଭାଇ, ଗୁହାରି ଅଳି କରୁଛେ, ଏ ଦୁଃଖୀ ଦୁଃଖୀ, ଆରେ ଦୁଃଖୀ କେହି ନୁହଁ, ସୁଖୀ କେହି ନୁହଁ, ସମସ୍ତେ ବି ସୁଖୀ, ସମସ୍ତେ ବି ଦୁଃଖୀ। କିନ୍ତୁ ଏବେ ଆଉ ଥିଲାବାଲା ଆଉ ଆହାରଟେ କିପରି ପାଇବ, ସେଇଟା ଆପଣଙ୍କ ପାଖରେ ଭାଇ କଥା ପହଞ୍ଚୁଛେ। ରହିଲେ ମାଲିକ ଜଣେ, ସବକା ମାଲିକ ଆଜ୍ଞା। ଟିକିଏ କଥା ନେଇଯିବି ଯେଉଁ ବାବୁ କୁହନ୍ତୁ, ଆପଣଙ୍କ ନାଁଟା ଆଜ୍ଞା?
ରବୀନ୍ଦ୍ର ପଲ୍ଲୀ।
ରବୀନ୍ଦ୍ର ପଲେଇ, ଘରଟି?
ଘର ବ୍ରହ୍ମପୁର।
ଆଚ୍ଛା, ଅଜିତ ପଲେଇ, ରଞ୍ଜିତ ପଲେଇ ଯେଉଁ ଛତ୍ରାପୁରା, ସେ ସମ୍ପର୍କୀୟ ହେବେ? ଏ ଯାହା ହଉ, ପିଇସାଙ୍କର ସମ୍ପର୍କୀୟ ଲୋକଟେ। ମୁଁ ତାଙ୍କ ଚେହେରା ଦେଖି ଟିକେ ଜାଣିପାରିଲି ଯେ ହୁଏତ ହେଇଥିବ ବୋଧେ, ପଚାରି ଦେଇଥାଏ। କାହିଁକିନା ମୋତେ ଆନନ୍ଦ ଭଲ ପାଇବା ଦେଇଛନ୍ତି। ସୌରଭ ବାରିକ ଯେଉଁ କଟୁନ ଦାଦା, ତାଙ୍କ ପୁତୁରା ଧୃତରାଷ୍ଟ୍ର ବାରିକ ଯେଉଁ ଥିଲେ, ମାନେ ଦୁଇ ଭଉଣୀକୁ ଦୁଇ ଜଣ ଦାଦା ଯେଉଁ ବାହା ହେଇଛନ୍ତି, ଗୋଟେ ବଡ଼ବାପା ବାହା ହେଇଛନ୍ତି ସାର୍ଥାରେ ଜଣେ, ସେ ତାଙ୍କରି ବଡ଼ ପୁଅ ସହିତ ଆମେ ପ୍ରଥମେ ଯାଇଥିଲୁ ଦିଲ୍ଲୀରେ। କଥା ହେଲେ ତ ସରିବ ନାହିଁ, କାହିଁକିନା ବର୍ଷା ଝିପି ଝିପି ଆରମ୍ଭ ହେଲାଣି। କିପରି ଆମକୁ ସାହାଯ୍ୟଟି ମିଳେ ସେତିକି ଆବଶ୍ୟକ, ଆଉ ଆମର କିଛି ଆବଶ୍ୟକ ନାହିଁ। କାହିଁକିନା ଦରଦାମ ସବୁ ବଢ଼େଇ ସାରିଲେଣି ଆଜ୍ଞା। ଦରଦାମ ସବୁ ବଢ଼େଇ ସାରିଲେଣି ନା ନାହିଁ?
ହଁ, ସବୁ।
ସବୁ ବଢ଼େଇ ସାରିଲେଣି, ଦରଦାମଟା ସବୁ ବଢ଼ିছে।
200 ଟଙ୍କା ହେଲାଣି।
ଆଉ ତେଲ ଲିଟର କେତେ?
200 ଟଙ୍କା।
220 ଟଙ୍କା ତେଲ ଲିଟର ହେଲାଣି। ତେଣୁ ଇଏଟା ଆନନ୍ଦ ନୁହେଁ, ଆମେ ହସୁଛେ ଯେଉଁ ଛିଡ଼ା କି, ଏଇଟା ହସ ନୁହେଁ, ଉପରେ ହସ, ଭିତରେ ଯେଉଁ କୋହଟା ଲୁହଟା, ଭିତରେ କାନ୍ଦ ଆସୁଛି। କିପରି ଆମେ ସଂସାରକୁ କେମିତି ଆମେ ଆଗକୁ ଗଡ଼େଇ ଗଡ଼େଇ ନେବା, ସେ ସଂସାର ରଥଟିକୁ କେମିତି, ଯେଉଁ ରଥର ଚକଟା, ଯେଉଁ ପିଲା ଛୁଆଙ୍କୁ ବଡ଼ କରିବା କେମିତି, ସେ ଦିଗରେ ପ୍ରଶାସନ ନିକଟରେ ଅଳି ଭିକ୍ଷା ଗୁହାରି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ରହିଲି, ଧନ୍ୟବାଦ।
ଜୟ ଜଗନ୍ନାଥ।